Welcome ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ରର ଅଭ୍ୟାସ କାର୍ଯ୍ୟ 3.2ରେ ଥିବା 9 ନମ୍ବର, 10 ନମ୍ବର ଏବଂ 11 ନମ୍ବର ଏ ତିନୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ କ'ଣ କରିଥିଲେ ନା 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଦେଖିନେବ। ବର୍ତ୍ତମାନ ଆସ ଆଲୋଚନା କରିବା 9 ନମ୍ବର। 9 ନମ୍ବର କ'ଣ ରହିଛି ଦେଖିନିଅ। ପ୍ରଥମେ, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରିଦିଆଗଲା, ତେବେ ଅନ୍ୟ କୋଣର ପରିମାଣରେ କି ପରିବର୍ତ୍ତନ କଲେ ନୂତନ କୋଣ ଦୁଇଟି ମଧ୍ୟରେ ପରସ୍ପର ପରିପୂରକ ହୋଇପାରିବେ? ଆଗ ବୁଝିବାକୁ ଚେଷ୍ଟା କର। ଦୁଇଟି ପରସ୍ପର ପରିପୂରକ କୋଣ, ଅର୍ଥାତ୍ ପରିପୂରକ କହିଲେ ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହେବା ଦରକାର? 180 ଡିଗ୍ରୀ। ତାହେଲେ ପ୍ରଥମେ ଏଠି ଗୋଟିଏ କୋଣ ରହିଛି, ପ୍ଲସ୍ ଏଠି ଗୋଟିଏ କୋଣ ରହିଛି। ଏ ଦୁଇଟି ଯାକ କୋଣ ମିଶିଲା ପରେ କେତେ ହେଉଛି ନା 180 ଡିଗ୍ରୀ ହେବ। ଠିକ୍ ଅଛି। ଯାହା ରହିଛି ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଯେକୌଣସି ଦୁଇଟି ପରସ୍ପର ପରିପୂରକ କୋଣ ନେଇପାରିବା। ଆମେ ନେଇପାରିବା କ'ଣ? 60 ଡିଗ୍ରୀ ନେଇପାରିବା, 120 ଡିଗ୍ରୀ ନେଇପାରିବା। ଏ ଉଭୟ ପରସ୍ପର ପରିପୂରକ। 60ର ପରିପୂରକ 120, 120ର ପରିପୂରକ 60, କାରଣ ଦୁଇଟି ଯାକ କୋଣ ମିଶିଲେ 180 ଡିଗ୍ରୀ। ଆଉ ଗୋଟିଏ ଉଦାହରଣ ନେଇଯାଉଛି, 90 ଡିଗ୍ରୀ 90 ଡିଗ୍ରୀ ନେଇଯାଉଛି, 180 ମଧ୍ୟ ହେବ। ଆଉ ଗୋଟିଏ ନେଇଯାଉଛି, ତିନୋଟି ଉଦାହରଣ ନେଉଛି, ହେଲା 100 ଡିଗ୍ରୀ ଏବଂ 80 ଡିଗ୍ରୀ। ଏ ତିନୋଟି ଯାକ ଉଦାହରଣ ମାଧ୍ୟମରେ ଦେଖ ଯେ ତିନୋଟି ଯାକ 60, 120 ପରସ୍ପର ପରିପୂରକ, 90 ଆଉ 90 ପରସ୍ପର ପରିପୂରକ, 100 ଆଉ 80 ପରସ୍ପର ପରିପୂରକ। ଯାହା ରହିଛି ଦୁଇଟି ପରସ୍ପର ପରିପୂରକ କୋଣ, ଏ ଦୁଇଟି ପରସ୍ପର ପରିପୂରକ, ଏ ଦୁଇଟି ପରସ୍ପର ପରିପୂରକ, ଏ ଦୁଇଟି ପରସ୍ପର ପରିପୂରକ ମଧ୍ୟରୁ ଗୋଟିଏ କୋଣର ପରିମାଣକୁ ଆମେ 10 ଡିଗ୍ରୀ ଅଧିକା କରିଦେବା, ଯେକୌଣସି ଗୋଟିଏ। ଧର ଏଇ କୋଣଟିକୁ କେତେ କରିଦେବା? 60ଟା ଆମେ କରିଦେବା 70 କରିଦେବା। ଠିକ୍ ଅଛି। ଏଇଟାକୁ କ'ଣ କରିବା? 90ଟାକୁ 10 ବଢ଼େଇ ଦେଇକି 100 କରିଦେବା। ଏଇଟାକୁ କ'ଣ କରିବା? 100ଟାକୁ ବଢ଼େଇ ଦେଇକି 110 କରିଦେବା। ଯାହା ରହିଛି ପ୍ରଶ୍ନ, ଯେକୌଣସି ତିନୋଟି ଯାକ ଉଦାହରଣ ମୁଁ ବୁଝାଉଛି। ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରିଦିଆଗଲା, ଅର୍ଥାତ୍ 60ଟା ଥିଲା, 10 ବଢ଼େଇ ଦେଲେ, ପ୍ରତ୍ୟେକ କୋଣକୁ 10 ଡିଗ୍ରୀ ଅଧିକ କରିଦିଆଗଲା। ଅନ୍ୟ କୋଣର ପରିମାଣରେ କ'ଣ ପରିବର୍ତ୍ତନ କରିବା? ଆଉ ଯେଉଁ କୋଣଟା ରହିଲା, 60 ଥିଲା, 120 ଥିଲା ଏଠି, ତାହେଲେ ଯେଉଁ ଏଇଟାକୁ ଆମେ 10 ବଢ଼େଇ ଦେଲେ, ଏଇ କୋଣରେ କ'ଣ କଲେ ପରିବର୍ତ୍ତନ କଲେ, ଅନ୍ୟ କୋଣରେ କି ପରିବର୍ତ୍ତନ କଲେ ନୂତନ କୋଣ ଦ୍ୱୟ, ଏଇ ଯେଉଁ ନୂତନ କୋଣ ଦ୍ୱୟ ସୃଷ୍ଟି ହେବ, ଯାହାକି ପରସ୍ପର ପରିପୂରକ ହୋଇପାରିବ। ଅନ୍ୟ କୋଣରେ କ'ଣ କରିବା? ଏଠି 70 ହେଲା, 70 ଆଉ କ'ଣ ଦରକାର? ଏଠି 120 ଥିଲା, ଏଥିରେ କ'ଣ? ଅନ୍ୟ କୋଣରେ ଦେଖ, 10 କମେଇ ଦେଲେ କେତେ ହେବ? 10 କମେଇ ଦେଲେ 110, 70, 110, 180। 100ରେ ଯେତେବେଳେ 80 ମିଶାଇ ଦେଉଛେ 180, 110 ଯେତେବେଳେ 70 ମିଶାଇ ଦେଉଛେ 180। ଅର୍ଥାତ୍ ଦେଖ, 120 ଥିଲା, ଏଠି 110 ହେଇଗଲା, 90 ଥିଲା 80 ହେଇଗଲା, 80 ଥିଲା 70 ହେଇଗଲା। ଯେତେବେଳେ ଆମେ ଏ କୋଣରେ 10 ଲେଖାଏଁ ବୃଦ୍ଧି କରେଇ ଦେଲେ, ଅନ୍ୟ କୋଣରେ କ'ଣ ହେଲା ନା 10 ଲେଖାଏଁ କମି କମିକି ଚାଲିଲା। ବୁଝିପାରିଲ? ଅର୍ଥାତ୍ ଗୋଟିଏ କୋଣରେ ଆମେ ଯେତେବେଳେ 10 ଅଧିକା କରିଦେଉଛେ, ଅନ୍ୟ କୋଣରେ କ'ଣ କରିବା? 10 କମେଇ ଦେଲେ ନୂତନ କୋଣ ଦ୍ୱୟ ଯେଉଁ ସୃଷ୍ଟି ହେଉଛି, ସେଟା ପରସ୍ପର ପରିପୂରକ ହୋଇପାରିବେ। ତାହେଲେ ଉତ୍ତର ବୁଝିଗଲା। ତାହେଲେ ଆମେ ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରି ଦିଆଗଲେ ଅନ୍ୟ କୋଣର ପରିମାଣରେ କି ପରିବର୍ତ୍ତନ କଲେ? ଅନ୍ୟ କୋଣର ପରିମାଣରେ 10 କମେଇ ଦିଆଗଲେ। ଠିକ୍ ଅଛି। ତାହେଲେ ଅତଏବ ଲେଖି, ତେବେ ଅତଏବ ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରି ଦିଆଗଲେ, 10 ଡିଗ୍ରୀ ଅଧିକ କରି ଦିଆଗଲେ କ'ଣ ହବ? ଅନ୍ୟ କୋଣର ପରିମାଣରେ କ'ଣ କରିବା? 10 ଡିଗ୍ରୀ କମେଇ ଦେଲେ, 10 ଡିଗ୍ରୀ କମ୍ କରିଦେଲେ। ଠିକ ଅଛି। ଉତ୍ତର କଣ ପାଇଲେ? 10 ଡିଗ୍ରୀ କମ କରିଦେଲେ ନୂତନ କୋଣ ଦୁଇଟି ମଧ୍ୟ, ନୂତନ କୋଣ ଦୁଇଟି ମଧ୍ୟ ପରସ୍ପର ପରିପୂରକ ହେବ, ପରସ୍ପର ପରିପୂରକ ହେବ। ଠିକ ଅଛି, 9 ନମ୍ବର ବୁଝି ଯାଇଛେ। ନେକ୍ସଟ 10 ନମ୍ବର। 10 ନମ୍ବର ପାଞ୍ଚଟି କ୍ୱେଶ୍ଚିନ୍ ରହିଛି। ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ, ଅର୍ଥାତ୍ ପରସ୍ପର ପରିପୂରକ ହୋଇଛନ୍ତି ଦୁଇଟି କୋଣ ଅଛି, ମଧ୍ୟରୁ ଦୁଇଟି ଯାକ ସୂକ୍ଷ୍ମ କୋଣ ହୋଇପାରିବେ କି? ଅର୍ଥାତ୍ ଏଠି ଚିତ୍ର ଟିକେ କର। ଦୁଇଟି କୋଣ ମିଶିଲେ କେତେ ହେବା ଦରକାର ପରିପୂରକ? ଅର୍ଥାତ୍ ଦୁଇଟି ଯାକ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ଠିକ୍ ଅଛି। ତାହେଲେ ଦୁଇଟି ଯାକ ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ, ବୋଥ, ଦୁଇଟା ଯାକ ସୂକ୍ଷ୍ମ କୋଣ ହୋଇପାରିବେ କି? ଦେଖ, ଗୋଟିଏ ଯଦି ସୂକ୍ଷ୍ମ କୋଣ ହେଉଛି, ଅନ୍ୟଟି କେବେ ସୂକ୍ଷ୍ମ କୋଣ ହେଇପାରୁଛି କି? ଗୋଟିଏ ସୂକ୍ଷ୍ମ କୋଣ ହେଲେ ଅନ୍ୟଟି ହେବ ସ୍ଥୂଳ କୋଣ। ସୋ ଯାହା ଲାଗି ସୂକ୍ଷ୍ମ କୋଣ, ଉଭୟ ସୂକ୍ଷ୍ମ କୋଣ ହୋଇପାରିବେ କି? ହୋଇପାରିବେ ନାହିଁ। କାରଣ ଉଭୟ ଯଦି ସୂକ୍ଷ୍ମ କୋଣ ହେଇଯାଆନ୍ତି, ଉଭୟ କୋଣ 90 ଡିଗ୍ରୀରୁ କମିଯିବେ। ଉଭୟ କୋଣ 90 ଡିଗ୍ରୀ କମିଗଲେ ମିଶିଲେ 180 ହେବ ନାହିଁ। ଯାହା ଚିତ୍ର ମାଧ୍ୟମରେ ଦେଖେଇଲି, ଗୋଟିଏ ସୂକ୍ଷ୍ମ କୋଣ ହେଲେ ଅନ୍ୟଟି ମଧ୍ୟ ସୂକ୍ଷ୍ମ କୋଣ ହୋଇପାରୁନାହିଁ। ତାହେଲେ ସୂକ୍ଷ୍ମ କୋଣ ହୋଇପାରିବେ କି? ନା। ଏଠି ଆନ୍ସର ଆସିବ ନା। ନେକ୍ସଟ, ଉଭୟ ସ୍ଥୂଳ କୋଣ ହୋଇପାରିବେ କି? ଦେଖ, ଗୋଟିଏ ସ୍ଥୂଳ କୋଣ ହେଲେ ଅନ୍ୟଟି ସ୍ଥୂଳ କୋଣ ହେବ କି? ହେବ ନାହିଁ। କାରଣ ଗୋଟିଏ ଯଦି ସ୍ଥୂଳ କୋଣ ଅନ୍ୟଟି ସ୍ଥୂଳ କୋଣ ହେଇଯାଏ, ଦୁଇଟାକ 90ରୁ ଅଧିକା ହେଇଯିବେ। 90ରୁ ଅଧିକା ହେଲେ ଯଦି ଦୁଇଟାକ ଯୋଗ କରିବା, 180ରୁ ଅଧିକା ହେଇଯିବ। ତାହେଲେ 180ରୁ ଅଧିକା ହେଲେ ପରସ୍ପର ପରିପୂରକ ହୋଇକି ରହିବେ ନାହିଁ। ସୋ ଦୁଇଟି ଯାକ କେବେ ପରସ୍ପର ସ୍ଥୂଳ କୋଣ ହୋଇପାରିବେ ନାହିଁ। ଚିତ୍ର ମାଧ୍ୟମରେ ଦେଖିଲେ ମଧ୍ୟ ଜାଣିପାରିବ ନା। ଏଠି ମଧ୍ୟ ଆନ୍ସର ଆସିବ ନା, ସ୍ଥୂଳ କୋଣ ହୋଇପାରିବ ନାହିଁ। ଉଭୟ ସମକୋଣ ହୋଇପାରିବେ କି? ଦେଖିନିଅ, ଯଦି ଉଭୟକୁ ସମକୋଣ କରିଦିଆଯାଏ, ଠିକ୍ ଅଛି, ତାହେଲେ ଏ କୋଣଟା ବି ସମକୋଣ, ଏ କୋଣଟା ବି ସମକୋଣ, ଏଇଟା ବି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ ହେଇପାରିବ। ତାହେଲେ ହେଇପାରିବ, ଦୁଇଟି ଯାକ ସମକୋଣ ହେଇପାରିବ। ହେଇପାରିଲେ ଉଭୟ ପରସ୍ପର ପରିପୂରକ ହୋଇପାରୁଛନ୍ତି। ତାହେଲେ ଠିକ୍ ଅଛି। ଗ ନମ୍ବର ଅଛି, ଉଭୟ ସମକୋଣ ହୋଇପାରିବେ କି? ହଁ, ହୋଇପାରିବେ, ହଁ। ନେକ୍ସଟ ଘ ନମ୍ବର, ଗୋଟିଏ ସୂକ୍ଷ୍ମ କୋଣ ଅନ୍ୟଟି ସମକୋଣ। ଆଚ୍ଛା, ଦେଖ ଏଠି ଚିତ୍ରଟାକୁ ଆଗ ଚିତ୍ର ଦେଖିବା। ଗୋଟିଏ ସମକୋଣ ଅନ୍ୟଟି ସୂକ୍ଷ୍ମ। ଯଦି ଗୋଟିଏ ସୂକ୍ଷ୍ମ କୋଣ ହେଇଯାଉଛି, ଅନ୍ୟଟି କ'ଣ ହେଉଛି ନା ସ୍ଥୂଳ କୋଣ ହେଉଛି, ସମକୋଣ ହେଉନାହିଁ। ତାହେଲେ ଏଇଟା ହେବ ନାହିଁ। ଗୋଟିଏ ସୂକ୍ଷ୍ମ କୋଣ ଅନ୍ୟଟି ସମକୋଣ ହୋଇପାରିବେ ନାହିଁ। ଲାଷ୍ଟ, ଗୋଟିଏ ସୂକ୍ଷ୍ମ କୋଣ ଅନ୍ୟଟି ସ୍ଥୂଳ କୋଣ, ଗୋଟିଏ ସୂକ୍ଷ୍ମ କୋଣ ଅନ୍ୟଟି ସ୍ଥୂଳ କୋଣ ହୋଇପାରିବେ କି? ହଁ। ଠିକ୍ ଅଛି। 9 ନମ୍ବର ଆଉ 10 ନମ୍ବର ଆଲୋଚନା କରିସାରିଛେ। 11 ନମ୍ବର କରେ ରହିଛି, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଅର୍ଥାତ୍ ଦୁଇଟି ପରସ୍ପର ପରିପୂରକ, ଠିକ୍ ଅଛି। ଏଠି ଗୋଟିଏ କୋଣ ରହିଛି, ପ୍ଲସ୍ ଏଠି ଗୋଟିଏ କୋଣ ରହିଛି। ଦୁଇଟି ଯାକ ପରସ୍ପର ପରିପୂରକ ମାନେ 180 ଡିଗ୍ରୀ ହେବେ। ଦୁଇଟି ଯାକ କୋଣ ମିଶିଲେ କେତେ ଡିଗ୍ରୀ? ପରସ୍ପର ପରିପୂରକ ମାନେ 180 ଡିଗ୍ରୀ। ତାହେଲେ ପୁଣି ଦେଇଛି କ'ଣ? ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ। ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ। ତାହେଲେ ଏଇଟା ହେବ 5 ଗୁଣ। ତାହେଲେ ଏଇଟା ଯଦି 1 ଗୁଣ, ଧର ଏଇଟା ହେଲା ଏକ୍ସ ଡିଗ୍ରୀ, ଠିକ୍ ଅଛି। ଅନ୍ୟଟିର ପରିମାଣ ଏହାର 5 ଗୁଣ ଏଇଟା, ତାହେଲେ ଏଇଟା 5X, 5X, ପାଞ୍ଚଟା ଏକ୍ସ। ଏଇଟା ଯଦି ଏକ୍ସ ଡିଗ୍ରୀ ହେଲା, ଏକ୍ସ ଡିଗ୍ରୀ ହେଲା, ଏଇଟା 5X degree ହେଲା, 5X degree ହେବ। ବୁଝିପାରିଲ? ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ, ଅନ୍ୟଟିର ପରିମାଣର 5 ଗୁଣ ତ ଗୋଟିକର ପରିମାଣ, ବୁଝିପାରିଲ? ଅନ୍ୟଟିର ପରିମାଣର 5 ଗୁଣ। ଏଇ ଯେଉଁ ଗୋଟିକର ପରିମାଣ, ଗୋଟିଏ କୋଣର ପରିମାଣ, ଏହାର ପରିମାଣ କାହାର 5 ଗୁଣ ନା ଅନ୍ୟ ଯେଉଁ କୋଣ ରହିଛି ଏହାର 5 ଗୁଣ ହେଉଛି ଏଇଟା। ଠିକ୍ ଅଛି। ତାହେଲେ ଏଇ ଦୁଇଟା ଯାକ କୋଣ ମିଶିଲେ କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ଠିକ୍ ଅଛି। ମନେକର ଅନ୍ୟ କୋଣଟିର ପରିମାଣ, ଅନ୍ୟ କୋଣଟିର ପରିମାଣ ହେଉଛି ଏକ୍ସ ଡିଗ୍ରୀ ହେଲେ ଗୋଟିଏ କୋଣର ପରିମାଣ ବା ପ୍ରଥମ କୋଣର ପରିମାଣ କରିଦିଅ, ଗୋଟିଏ ନୁହେଁ, ହେଲା। ଅନ୍ୟ କୋଣଟିର ପରିମାଣ ଏକ୍ସ ଡିଗ୍ରୀ ହେଲେ ପ୍ରଥମ କୋଣର ପରିମାଣ ହେବ 5x degree. ପୁଣି ଦେଇଛି ଦୁଇଟି ପରସ୍ପର ପରିପୂରକ, ଅର୍ଥାତ୍ ଏକ୍ସ ଡିଗ୍ରୀ ଆଉ 5x degree, ଯାହା ଏଠି ଦେଇଛି 5x degree ଆଉ ଏକ୍ସ ଡିଗ୍ରୀ ମିଶିଲେ କେତେ ଡିଗ୍ରୀ ହେଉଛି? 180 ଡିଗ୍ରୀ। ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ କ'ଣ? ପ୍ରଶ୍ନ ଅନୁସାରେ ଦୁଇଟା ଯାକ ପରସ୍ପର ପରିପୂରକ, ତାହେଲେ ଏକ୍ସ ଡିଗ୍ରୀ ଯୁକ୍ତ 5x degree ସମାନ କେତେ ହେବ? 180 ଡିଗ୍ରୀ ହେବ। ତାହେଲେ ଏକ୍ସ ଡିଗ୍ରୀରେ 5x degree ଆଉ 5x degree, X ଆଉ 5x ମିଶାଇ ଦିଅ, ଏକ୍ସ ଆଉ 5ଟା ଏକ୍ସ, କେତେଟା ଏକ୍ସ ହେଇଯିବ? 6ଟା ଏକ୍ସ ହେଇଯିବ। ତାହେଲେ ଏକ୍ସ ସହିତ ଆଉ 5ଟା ଏକ୍ସ ମିଶିଗଲା, କେତେ ହେଲା? 6 ଏକ୍ସ ସମାନ 180 ଡିଗ୍ରୀ। 6ଟା ଏକ୍ସ ଯଦି 180 ଡିଗ୍ରୀ ହେଲା, ଗୋଟେ ଏକ୍ସ କେତେ ହେବ? ଠିକ୍ ଅଛି, 6ଟା ଏକ୍ସ ଡିଗ୍ରୀ ହେଉଛି 180 ଡିଗ୍ରୀ। ତାହେଲେ ଗୋଟେ ଏକ୍ସ କ'ଣ ହେବ ନା ଏକ୍ସ ହେଉଛି କ'ଣ ହେବ ନା 6ଟା ହରା ହେଇଯିବ। 180 ହରଣ 6 କେତେ ହେବ? 30 ଡିଗ୍ରୀ। 6 ତିରି 18, 30 ଡିଗ୍ରୀ। ତାହେଲେ ଏକ୍ସର ପରିମାଣ, ଅର୍ଥାତ୍ ଯେଉଁ ଗୋଟିଏ କୋଣର ଥିଲା ଏଠି ପ୍ରଥମ କୋଣଟି, ଅନ୍ୟ କୋଣଟିର ପରିମାଣ ଏକ୍ସ ହେଲେ ଗୋଟିଏର ପରିମାଣ କେତେ? ଏହାର 5 ଗୁଣ। ଆଉ ଗୋଟିଏ କୋଣ କେତେ ହେବ? ଏଇଟା ହେଉଛି ଗୋଟିଏ କୋଣ ବାହାରି ପଡ଼ିଲା, ଅନ୍ୟ କୋଣ ରହୁଛି 5 ଏକ୍ସ, ଅର୍ଥାତ୍ 30 ଗୁଣନ 5, 150 ଡିଗ୍ରୀ। ତାହେଲେ ଠିକ୍ ଅଛି, ଦେଖ, 30ର 5 ଗୁଣ 150 ନେଇ ଦେଖିନିଅ। 30ର 5 ଗୁଣ ଯାହା ରହିଛି, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏର ପରିମାଣ ଅନ୍ୟଟିର 5 ଗୁଣ। ଦେଖ, ଗୋଟିଏର ପରିମାଣଟା କାହାର 5 ଗୁଣ? ଅନ୍ୟ କୋଣର। ଅନ୍ୟ କୋଣ ଟିକେ 30 ଡିଗ୍ରୀ। 30ର 5 ଗୁଣ 150 ଡିଗ୍ରୀ, 30 3 ପଚା 15, 150 ଡିଗ୍ରୀ। ଠିକ୍ ଅଛି, ଅନ୍ୟଟିର ପରିମାଣ 5 ଗୁଣ ହେଲା, ହେଇଛି ନା ନାହିଁ? ତାର କୋଣ ଦୁଇଟିର ପରିମାଣ କେତେ? ଅତଏବ କୋଣ ଦୁଇଟିର ପରିମାଣ, ଅତଏବ କୋଣ ଦୁଇଟିର ପରିମାଣ ହେଉଛି 30 ଡିଗ୍ରୀ ଆଉ 150 ଡିଗ୍ରୀ। ଠିକ୍ ଅଛି, ନେକ୍ସଟ ଖ ନମ୍ବର। ଦୁଇଟି ପରସ୍ପର, ଏଠି ଥିଲା ପରସ୍ପର ପରିପୂରକ, ଦୁଇଟି ପରସ୍ପର ଅନୁପୂରକ, ଏକା ଜିନିଷ। କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 4 ଗୁଣ। ଏଇଟା ରହିଥିଲା କେତେ? 5 ଗୁଣ। ଏଇଟା ରହିଛି 4 ଗୁଣ। କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର, ଠିକ୍ ସେଇଆ। ତାହେଲେ ଦୁଇଟି କୋଣ ଏମିତି ଯାହା ଲେଖିଛେ ଫର୍ମାଟ୍ ସେଇଆ କରିଦେବା। ଗୋଟିଏ କୋଣ ଯୁକ୍ତ ଏଠି ଆଉ ଗୋଟିଏ କୋଣ ଅଛି। ଅନୁପୂରକ ହେଲେ ଏଠି ପରିପୂରକ 180 କରୁଥିଲେ, ଏଠି ଅନୁପୂରକ ମାନେ 90 ଡିଗ୍ରୀ। 4 ଗୁଣ, ଗୋଟିଏ ଅନ୍ୟଟିର 4 ଗୁଣ। ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଏଇଟା ତାହେଲେ ଏକ୍ସ ହେଲେ, ଯଦି ଏଠି ଏକ୍ସ ହେଇଥିଲା 5 ଏକ୍ସ, 5 ଗୁଣ ଥିଲା 5 ଏକ୍ସ, ଏଇଟା 4 ଗୁଣ ମାନେ 4 ଏକ୍ସ। ଠିକ୍ ଅଛି, ଯାହା ଲେଖା ଅଛି ଲେଖିଦେବା। ଠିକ୍ ଅଛି, ମନେକର ଯାହା କରାଯାଇଛି ଧାରା, ମନେକର ଅନ୍ୟ କୋଣଟିର ପରିମାଣ, ଅନ୍ୟ କୋଣଟିର ପରିମାଣ ଏକ୍ସ ଡିଗ୍ରୀ। ପ୍ରଥମ କୋଣଟି ତାହେଲେ କେତେ ହେବ? ପ୍ରଥମ କୋଣଟି 4 ଏକ୍ସ। ଠିକ୍ ଅଛି, ପ୍ରଶ୍ନାନୁସାରେ କ'ଣ ନା ଦୁଇଟି ଯାକ ପରସ୍ପର ଅନୁପୂରକ, ଅର୍ଥାତ୍ ଅନୁପୂରକ ଅର୍ଥାତ୍ ଏଇ କୋଣଟି ଯୁକ୍ତ ଏଇ କୋଣଟି ସମାନ 90 ଡିଗ୍ରୀ। ତାହେଲେ ସେ ଲେଖିଦେବା ଏକ୍ସ ଯୁକ୍ତ 4 ଏକ୍ସ ସମାନ ହେଉଛି 90 ଡିଗ୍ରୀ। ଅର୍ଥାତ୍ ଏକ୍ସ ଆହୁରି 4ଟା ଏକ୍ସ ମିଶିଗଲା। ଯେମିତି ଏଠି ଏକ୍ସ ସହିତ 5ଟା ଏକ୍ସ ମିଶିଗଲା, 6ଟା ଏକ୍ସ ହେଇଗଲା। ଏଠି ଗୋଟିଏ ଏକ୍ସ ଅଛି, ଏଠି ଚାରୋଟି ଏକ୍ସ ଅଛି, ମିଶିଗଲେ ହେଇଯିବ କେତେ ନା 5ଟି ଏକ୍ସ ବା 5 ଏକ୍ସ। 5 ଏକ୍ସ ସମାନ ହେଲା 90 ଡିଗ୍ରୀ। ତାହେଲେ ଏକ୍ସ କେତେ ହେବ? 90। 5ଟା ଏକ୍ସ 90 ହେଲେ ଏକ୍ସ ହେଲେ ଏ ଗୋଟିଏ ଏକ୍ସ କେତେ ହେବ? 90 ବାଇ 5 ବା 18 ଡିଗ୍ରୀ। ଅର୍ଥାତ୍ ଗୋଟିଏ କୋଣର ପରିମାଣ ପାଇଗଲେ ଆମେ 18 ଡିଗ୍ରୀ। ତାହେଲେ ଅନ୍ୟ କୋଣଟି କେତେ ହେବ? 4 ଏକ୍ସ। ଏକ୍ସଟା ଯଦି ହେଲା 18 ଡିଗ୍ରୀ, 4 ଏକ୍ସ ହେଉଛି କ'ଣ? 18 ଗୁଣନ 4, 18 ଚଉ 72 ଡିଗ୍ରୀ। ଦେଖିଦିଅ, ଗୋଟିଏ କୋଣ 18 ଡିଗ୍ରୀ ପାଇଲେ, ଅନ୍ୟ କୋଣଟି ପାଇଲେ ଆମେ 72, ସରି, 72 ଡିଗ୍ରୀ। ହଁ, ତାହେଲେ ଦେଖ, 18ର 4 ଗୁଣ 72 ନାହିଁ, 18 ଚଉ 72। ତାହେଲେ ଗୋଟିଏ ଅନ୍ୟଟିର 4 ଗୁଣ ହେଉଛି ନା? ଦେଖିନିଅ, ପାଇଗଲେ 18 ଚଉ 72। ତାହେଲେ ଆମେ ଲେଖିଦେବା, ଅତଏବ ଦେଇଛି କୋଣ ଦୁଇଟିର ପରିମାଣ, ଅତଏବ କୋଣ ଦୁଇଟିର ପରିମାଣ, କୋଣ ଦୁଇଟିର ପରିମାଣ ହେଉଛି କେତେ ନା 18 ଡିଗ୍ରୀ, ଆଉ ଗୋଟେ ହେଉଛି 72 ଡିଗ୍ରୀ। ଠିକ୍ ଅଛି, ଆମେ 9 ନମ୍ବର, 10 ନମ୍ବର ଏବଂ 11 ନମ୍ବର ତିନୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।